ଚଳିତ ଶିକ୍ଷାବର୍ଷରେ 100% ସିଲାବସରେ ହେବ ପାଠପଢ଼ା। ମେ ୧ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏଥର ସ୍କୁଲ ପିଲାଙ୍କୁ ଜୁନ ୬ ତାରିଖରୁ ୧୬ ତାରିଖ ପର୍ଯ୍ୟନ୍ତ ମାତ୍ର ୧୧ ଦିନର ଖରା ଛୁଟି ମିଳିବ। କରୋନା ମହାମାରୀ ଯୋଗୁଁ ୨ ବର୍ଷ ପାଠପଢ଼ାରେ ହୋଇଥିବା ବ୍ୟାଘାତକୁ ଦୂର କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ମେ ୧ରୁ ଜୁନ ୫ ତାରିଖ ଯାଏଁ ସକାଳ ୬ଟାରୁ ୯ଟା ଯାଏଁ ପାଠପଢ଼ା ହେବ।
ଏବର୍ଷ ସ୍କୁଲ ପିଲାଙ୍କ ପାଇଁ ମାତ୍ର ୧୧ ଦିନ ଖରା ଛୁଟି। ଜୁନ ୬ରୁ ଜୁନ ୧୬ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ଏନେଇ ଘୋଷଣା କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କୋଭିଡ ପାଇଁ ଗତ ୨ ବର୍ଷ ହେଲା ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଥିଲା। ଅନଲାଇନ୍ ଯୋଗେ ପାଠପଢ଼ା ଚାଲିଥିଲେ ବି ଏହା ପ୍ରଭାବୀ ନଥିଲା। ତେଣୁ ପିଲାଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇ ଖରା ଛୁଟିକୁ କାଣ୍ଟଛାଣ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଅବ୍ୟାହତ ରହିବ। ମେ ୧ ତାରିଖରୁ ଜୁନ ୫ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ସମୟକୁ ପରିବର୍ତ୍ତନ କରାଯାଇଛି। ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ସ୍କୁଲରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏପ୍ରିଲ ୨୦ ତାରିଖ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ପ୍ରମୋସନ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରୀକ୍ଷା କରାଯିବ ନା ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ପ୍ରମୋସନ ମିଳିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିନି। ସେହିଭଳି ଏପ୍ରିଲ ୨୦ରୁ ୩୦ ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଆଡମିସନ ସାରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
୧ରୁ ୯ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ୨୦ ତାରିଖରୁ, ଏପ୍ରିଲ ୨୦ରୁ ଏପ୍ରିଲ ୩୦ ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ ଏବଂ ୧ ମେରୁ ଆମର ନୂତନ ଶିକ୍ଷାବର୍ଷ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୁନ ୬ରୁ ଜୁନ ୧୬ ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ।
ପ୍ରତିବର୍ଷ ପ୍ରାୟ ଦେଢ଼ ମାସ ଖରା ଛୁଟି ହେଉଥିବା ବେଳେ ଏଥର ମାତ୍ର ୧୧ ଦିନରେ ଏହାକୁ ସୀମିତ ରଖାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ସ୍ୱାଗତ କରିଥିବା ବେଳେ କିଛି ଏହାକୁ ସମର୍ଥନ କରିପାରୁନାହାନ୍ତି। ଯେହେତୁ ପିଲାମାନେ ଗତ ୨ ବର୍ଷ ହେଲା ସ୍କୁଲ ଯାଇନାହାନ୍ତି, ସେଥିପାଇଁ ଖରା ଛୁଟି ଅବଧି କମାଇବା ଠିକ୍ ନିଷ୍ପତ୍ତି ବୋଲି ଅନେକ ଅଭିଭାବକଙ୍କ ମତ। ଅନ୍ୟପଟେ ମେ ମାସରୁ ମୁଣ୍ଡଫଟା ଖରା ପାଇଁ କିଛି ଅଭିଭାବକ ଚିନ୍ତାରେ ଅଛନ୍ତି।
ବାପା ମା ମାନଙ୍କୁ କଷ୍ଟ, ପିଲାମାନଙ୍କୁ ବି କଷ୍ଟ। ଏ ଗ୍ରୀଷ୍ମ ଛୁଟିରେ ପାଠ ପଢ଼ିବା ଛୁଟିଟା ଆପଣ ଯଦି ଜୁନ୍ ମାସରୁ ଆରମ୍ଭ ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ତାପରେ ଏଇ ଯେଉଁ ଖରା ହେଉଛି ଆପଣଙ୍କର, ସେଥିପାଇଁ ସ୍କୁଲରେ ସୁବିଧା ଥିବା ଦରକାର, ଫ୍ୟାନ୍ ଥିବା ଦରକାର। ଫ୍ୟାନ୍ ନହେଲେ ପିଲା ଏ ଯେଉଁ ଗରମରେ ମାନେ ପିଲାଙ୍କର ଇଏ ହେବ। ସବୁ ସ୍କୁଲରେ କ'ଣ ସୁବିଧା ଅଛି କି ଆଜ୍ଞା? ସବୁ ସ୍କୁଲରେ ସୁବିଧା ନାହିଁ।
ଜୁନ୍ ମାସରେ ବହୁତ ଖରା ଯୋଗୁଁ ଆମେ ଏତେ ଖରାରେ ଯାଇ ହେଉନି। ସେଥିପାଇଁ ସରକାର ଆମକୁ ସକାଳିଆ ସ୍କୁଲ କଲେ ବି ସକାଳେ ବି ବହୁତ ଖରା ହେଲାଣି। ସେଥିପାଇଁ ଜୁନ୍ ମାସରେ ଆଉ ଟିକେ ଯଦି ଛୁଟି ଅଧିକ କରିଥାନ୍ତେ, ସେଥିରେ ଆମେ ଉପକୃତ ହେଇଥାନ୍ତୁ।
ନବମ ଛାତ୍ରଛାତ୍ରୀଙ୍କର ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ସହ ଦଶମ ଶ୍ରେଣୀକୁ ଉନ୍ନୀତ କରିବା ପ୍ରକ୍ରିୟା ମେ ୧୦ ତାରିଖ ସୁଦ୍ଧା ସାରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ ୭।